ହଁ, ନିଆଁ ଲଗେଇଦେ ତ ମାରିଦେ, ଯାହା କରିବା କଥା କର, ମୋତେ କିଛି କହିବୁନି। ହଁ, ମୁଁ ମା ପା। ହଉ।
ବନମାଳୀ ନାୟକ। ମୋ ଘର ହେଉଛି ଗଭରପୁର, ଥାନା ହେଉଛି ବନ୍ତ, ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ। ମୋର ସାର୍ ଯାହା ଜମି ବାଡ଼ି ଅଛି, ତାକୁ ପୁଅ ଦୁଇ ପୁଅ ମୋର। ତାଙ୍କ ନାଁ ମଧୁସୂଦନ ନାୟକ ବଡ଼ ପୁଅ, ସାନ ପୁଅ ନାଁ ମହେଶ୍ୱର ନାୟକ। ଆଉ ଚାରି ଝିଅ, ସେମାନଙ୍କୁ ବାହା କରି ଦେଇଛି। ଏମାନଙ୍କୁ ମୁଁ ଗୋଟେ ସ୍କୁଲ କରିଥିଲି, ଭାଙ୍ଗିଦେଲେ। ତାପରେ ସାର୍ ମୁଁ ସେ ଘରେ ଯେଉଁ ପୁରୁଣା ଘର, ସେଠି ସେ ଘର ଭାଙ୍ଗିଗଲା ପବନରେ ସବୁ ଭାଙ୍ଗିଗଲା ପରେ ଗୋଟେ ପକ୍କା ଘର କରିଥିଲି, ତାକୁ ପକ୍କା ଘର କରି ଦେଉନାହାନ୍ତି। ଦ୍ୱିତୀୟରେ ସାର୍ ସେ ଜାଗାକୁ ମୋତେ ଛାଡ଼ୁନାହାନ୍ତି। ଗଛପତ୍ର ଭଲ ମନ୍ଦ ଯାହା ବଡ଼ ପୁଅ ଛାଡ଼ୁନାହିଁ, କହୁଛି ଏ ଜାଗା ବିଷୟରେ କିମ୍ବା ସ୍କୁଲ ବିଷୟରେ ଯଦି କୌଣସି ଲୋକ ଜାଗା ବାଡ଼ି ବିଷୟରେ ଆଲୋଚନା କରେ କିମ୍ବା ଆସିକି ବଖରା କରେ, ତା ମୁଣ୍ଡ ଉଡ଼େଇ ଦେମୁ। ମଧୁସୂଦନ ନାୟକ କହୁଛି, ଆଉ ତୁ ସେଠି ରହିଛୁ କ'ଣ ଖେଳ ଲଗଉଛୁ? ଆଉ ତୁ ମୁଁ ଏକା ସବୁ ନେମି, ଏଠି ନେମି, ସେଠି ନେମି, ଯାହା ମୋର ଜମି ଅଛି ସବୁ ମୁଁ ଏକା ନେମି। ତାକୁ ସିଏ କେହି ଅବଜେକ୍ସନ କରନ୍ତି ବା ଆସନ୍ତି ମୋ ପାଖକୁ, ମୁଁ ତାକୁ ହାଣି ମୁଁ ଉଡ଼େଇ ଦେବି, ତତେ ବି ହାଣି ନେମି। ସକାଳେ ସାରେ ମୋତେ କହିକି କନ୍ଦଉଛି। ଏ ବଡ଼ ପୁଅ ମୋତେ କାହିଁକି ଦଣ୍ଡ ଦେଉଛି? ଖାଇତେ କେହି ଦେଉନାହାନ୍ତି। 5 ବର୍ଷ ହେଲା ମୁଁ ଖାଉଛି, ଏସାରେ ଭତ୍ତା ଖଣ୍ଡେ ପାଉଛି, ଆଉ ସାରେ ଏଇ ଚାଉଳ ସାରେ ପାଉଛି 5 କିଲୋ ଲେଖା ଭତ୍ତା। ଏଇସବୁ ତ ପାଇକି ଏତିକି ମୁଁ ଚଳିପାରୁଛି, ଯାହା କରୁଛି ପ୍ରଭୁ ଚଳାଉଛନ୍ତି। ଆଉ ଏ ବଡ଼ ପୁଅ ମୋତେ ଯେଉଁ ହଇରାଣ କରି ଭାଙ୍ଗି ଦଉଡ଼ା ଦେଉଛି, ମୋତେ ଯେଉଁ ଗାଳି ଦେଉଛି, ମାରତେ କହୁଛି, ହାଣି ଦେଇତେ କହୁଛି, ଏଇସବୁ ସରକାର ଦିନେ ବି ହାଣି ମାନେ ମାରିକି ଗୋଟେ ମୁଣ୍ଡ ଫଟେଇ ଦେଲା। ମୁଁ ଥାନା ଗଲି, ଥାନା କିଛି ବିଚାର କଲାନି। ତାପରେ ସେଇ କ'ଣ ଧମକ ଦେଇକି ମାରିଛି। ଆଜି ଏକଦମ ସକାଳେ ଉତ୍ପତ ହେଇକି କହୁଛି,